ଗୋପର ପୋଇତରାଠାରେ ଅଖଣ୍ଡଳେଶ୍ୱର ବାବାଙ୍କ ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କାର ଚୋରି। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତ ଅଧୀନସ୍ଥ ପୋଇତରା ଗ୍ରାମରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଦ୍ୱାରା ଶିବ ମନ୍ଦିରରେ ଥିବା ତିନୋଟି ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ଦୈନିକ ମନ୍ଦିରର ନିତ୍ୟକର୍ମ ସାରି ସନ୍ଧ୍ୟା ଆଳତି କରି ସେବାୟତମାନେ ନିଜ ନିଜ ଘରକୁ ଯାଇଥିଲେ। ଆଜି ସକାଳୁ ମନ୍ଦିରକୁ ଆସି ଦେଖନ୍ତି ତ ମୁଖ୍ୟ ଦ୍ୱାର ସୁରକ୍ଷିତ ଥିବା ଅବସ୍ଥାରେ ପାର୍ଶ୍ୱ ଦ୍ୱାର ଥିବା ଏକ ଗେଟ୍କୁ କିଛି ଦୁର୍ବୃତ୍ତମାନେ ଭାଙ୍ଗି ମନ୍ଦିରରେ ଥିବା ତିନୋଟି ହୁଣ୍ଡିକୁ ନେଇଯାଇଥିଲେ। ମନ୍ଦିର ନିକଟରେ ତିନୋଟି ହୁଣ୍ଡିକୁ ଭାଙ୍ଗି ଭିତରେ ଥିବା ସମସ୍ତ ଧନ ଅର୍ଥକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଉକ୍ତ ମନ୍ଦିରଟି ପୁରୀ ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ହୋଇଥିବାରୁ ଏଠାକୁ ଦୈନିକ ଶତାଧିକ ଶ୍ରଦ୍ଧାଳୁ ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଆସିଥାନ୍ତି। ଏଠାରେ ଜଣେ ବାବା ରୁହନ୍ତି, ଯିଏକି ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଝଡ଼ାଫୁଙ୍କା କରି ଆଦି ଚଳାଇଥାନ୍ତି। ତାଙ୍କଠାରୁ ଗଦ, ଡେଉଁରିଆ ଏବଂ ଆଦି ଭକ୍ତମାନେ ନେଇ ଘରେ ରଖନ୍ତି। ଏଥିପାଇଁ ସାପ ଘରେ ପ୍ରବେଶ କରିପାରିବ ନାହିଁ। ଏଭଳି ଘଟଣା ପୂର୍ବରୁ କେବେ ବି ଘଟିନଥିଲା। ସେଥିପାଇଁ ଗୋପ ଅଞ୍ଚଳରେ ବର୍ତ୍ତମାନ ଚହଳ ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳମାନଙ୍କରେ ବିଭିନ୍ନ ସ୍ଥାନରେ ଚୋରି ହେଉଥିବା ଖବର ଶୁଣିବାକୁ ମିଳିଛି। ଦୁର୍ବୃତ୍ତମାନେ ନିଶା ସେବନ ପାଇଁ ଶେଷରେ ଶିବ ମନ୍ଦିରରେ କଳା କନା ବୁଲାଇ ଦେଇଛନ୍ତି। ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।